Akshay Kumar Katrina Kaif starrer film Sooryavanshi box ଅଫିସରେ ପ୍ରଥମ ଦିନ ହିଁ ଧମାକା କରିଛି। ପ୍ରଥମ ଦିନରେ ହିଁ 26 କୋଟି କଲେକ୍ସନ କରିଛି ରୋହିତ ସେଟ୍ଟୀଙ୍କ ଫିଲ୍ମ ସୂର୍ଯ୍ୟବଂଶୀ। ତେବେ ଏହି ଫିଲ୍ମ ତ ବକ୍ସ ଅଫିସରେ ଧମାକା କରୁଛି ହିଁ, ତା ସହ ଧମାକା କରୁଛି ଏହି ଫିଲ୍ମର ଗୀତ। I no old ସଙ୍ଗର ରିମେକ୍ ରହିଛି, ଯାହାକୁ କି ନୂଆ ଅନ୍ଦାଜରେ ଦେଖାଇଛନ୍ତି କଟ୍ରିନା ଏବଂ ଅକ୍ଷୟ। ତେବେ ଏହି ସଙ୍ଗସକୁ ନେଇ ଫ୍ୟାନ୍ସ ମାନଙ୍କର ବିଭିନ୍ନ ମତାମତ ରହିଛି। ତେବେ ଏହି ଫିଲ୍ମରେ ଏକ ଆଇକନିକ୍ ସଙ୍ଗର ରିମେକ୍ ହୋଇଛି ଏବଂ ଏହା କେଉଁ ସଙ୍ଗ ଆପଣ ଜାଣି ହିଁ ସାରିଥିବେ, ଟିପ୍ ଟିପ୍ ବର୍ଷା ପାନି, ଯାହାକି 1994ରେ ଫିଲ୍ମ ମୋହରାରେ ଦେଖିବାକୁ ମିଳିଥିଲା ଏବଂ ଏହି ଫିଲ୍ମର ଏହି ଗୀତଟି ଲେଜେଣ୍ଡାରୀ ହୋଇଗଲା। ଗୀତରେ ରବିନା ଏବଂ ଅକ୍ଷୟଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା ଏବଂ ଉଦିତ ନାରାୟଣ ଏବଂ ଅଲକା ୟାଗ୍ନିକଙ୍କ ସ୍ୱର ଏହି ଗୀତ ପାଇଁ ସମସ୍ତଙ୍କୁ ଦିୱାନା ବନାଇଦେଲା। ତେବେ ଏହି ଓଲ୍ଡ ସଙ୍ଗର ନୂଆ ରିମେକ୍ ଦେଖିବା ପାଇଁ ଫ୍ୟାନ୍ସ ମାନେ ଖୁବ୍ ଏକ୍ସାଇଟେଡ୍ ଥିଲେ, କାରଣ ପୂର୍ବରୁ ମଧ୍ୟ ଅକ୍ଷୟ କଟ୍ରିନାଙ୍କ ଯୋଡ଼ି ଖୁବ୍ ହିଟ୍ ରହିଛି। ଏହା ପୂର୍ବରୁ ଅକ୍ଷୟ କଟ୍ରିନାଙ୍କର ଦେ ଦନାଦନରେ ଏକ ରୋମାଣ୍ଟିକ୍ ସଙ୍ଗ ଯାହାକି ଥିଲା ଗଲେ ଲଗ ଯା, ତାହାକୁ ଫ୍ୟାନ୍ସ ମାନେ ଖୁବ୍ ଏନ୍ଜୟ କରିଥିଲେ। ତେବେ ଟିପ୍ ଟିପ୍ ବର୍ଷା ପାନି ଭଳି ଏହି ରୋମାଣ୍ଟିକ୍ ସଙ୍ଗରେ ଏହି ଦୁଇ ଜଣଙ୍କୁ ଦେଖିବା ପାଇଁ ଫ୍ୟାନ୍ସ ମାନେ ଜଗି ବସିଥିଲେ। ବହୁତ କମ୍ ସମୟରେ ହିଁ ଏହି ଗୀତଟି ରିଲିଜ୍ ହେବା ପରେ ଭାଇରାଲ ହୋଇଗଲା। ତେବେ ପ୍ରଶ୍ନ ଏହା ଉଠୁଛି ଯେ ଏହି ଗୀତର ଓରିଜିନାଲ ଭର୍ଜନରେ ସମସ୍ତଙ୍କୁ ଦିୱାନା କରିଥିବା ରବିନା ଟଣ୍ଡନଙ୍କୁ ଏହି ଗୀତର ନ୍ୟୁ ଭର୍ଜନ କେମିତି ଲାଗିଲା? ୱେଲ୍, ଏହାର ଖୁଲାସା କରିଛନ୍ତି ଏହି ନ୍ୟୁ ଭର୍ଜନକୁ ଡିରେକ୍ଟ କରିଥିବା ଫାରା ଖାନ। ତେବେ ଫାରା ଖାନଙ୍କ କହିବା ଅନୁସାରେ ଏହି ଗୀତକୁ ଦେଖିବା ପରେ ସଙ୍ଗେ ସଙ୍ଗେ ରବିନା ଫାରା ଖାନଙ୍କୁ କଲ୍ କରି ଏହି ଗୀତର ଖୁବ୍ ପ୍ରଶଂସା କରିଲେ ଏବଂ ଖାସ କରି କଟ୍ରିନା କୈଫଙ୍କର ଅଦାକୁ ନେଇ ସେ ଖୁବ୍ ପ୍ରଶଂସା କରିଲେ। ଏହି ଗୀତକୁ ଜଷ୍ଟିସ୍ ଦେଇଛନ୍ତି କଟ୍ରିନା ବୋଲି ରବିନା ଟଣ୍ଡନ ନିଜେ କହିଛନ୍ତି ବୋଲି ଫାରା କହିଛନ୍ତି। ତାହା ଛଡ଼ା ପପୁଲାର ଡିଜାଇନର ମନୀଷ ମଲହୋତ୍ରା ମଧ୍ୟ ଏହି ଗୀତକୁ ଦେଖିବା ପରେ କହିଛନ୍ତି ଯେ ଏହି ଗୀତରେ କଟ୍ରିନା କୈଫ ଯେଭଳି ଭାବେ ଏହି ଗୀତକୁ ଜଷ୍ଟିସ୍ ଦେଇଛନ୍ତି, ହୁଏତ ଇଣ୍ଡଷ୍ଟ୍ରିର ଆଉ କୌଣସି ହିରୋଇନ୍ ଏଭଳି ଜଷ୍ଟିସ୍ ଦେଇପାରିଥାନ୍ତେ ଏହି ନ୍ୟୁ ଭର୍ଜନକୁ। ତେବେ ଏହି ଗୀତକୁ ନେଇ ବିଭିନ୍ନ ମତାମତ ରହିଛି, ଯେଉଁଠି ଫ୍ୟାନ୍ସ ମାନେ ଏହି ଗୀତକୁ ଏନ୍ଜୟ କରୁଛନ୍ତି, ଏହି ଗୀତକୁ ଖୁବ୍ କମ୍ ସମୟରେ ପପୁଲାର କରିଦେଲେ। ସେଠି ହିଁ କିଛି ଏମିତି ଭ୍ୟୁଅର୍ସ ମାନେ ଅଛନ୍ତି ଯେଉଁମାନେ କି ଏହା କହିଛନ୍ତି ଯେ ଏହି ଗୀତରେ ରବିନା ଟଣ୍ଡନ ଯେଉଁ ଯାଦୁ କରିଥିଲେ ତାହା ସେକେଣ୍ଡ ଟାଇମ୍ ପୁଣି ଥରେ କ୍ରିଏଟ୍ ହୋଇପାରିବ ନାହିଁ, ରବିନା ଟଣ୍ଡନକୁ କିଏ ରିପ୍ଲେସ୍ କରିପାରିବ ନାହିଁ ଏବଂ ଏହି ଗୀତ ରବିନା ଟଣ୍ଡନଙ୍କ ପାଇଁ ହିଁ ସବୁବେଳେ ଲେଜେଣ୍ଡାରୀ ରହିବ। ତେବେ ଏହା ଥିଲା ଏହି ନୂଆ ଭର୍ଜନକୁ ନେଇ, ମାନେ ଟିପ୍ ଟିପ୍ ବର୍ଷା ପାନି 2.0କୁ ନେଇ ବିଭିନ୍ନ ମତାମତ। ତେବେ ଆପଣଙ୍କୁ ଏହି ନୂଆ ଭର୍ଜନ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏବଂ ବଲିଉଡ ସହ ରିଲେଟେଡ୍ ଏଭଳି କିଛି ଇଣ୍ଟରେଷ୍ଟିଂ ଗୋସିପ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।